ଆରେ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି ହେ।
ମାଘ ମାସ ଆସିଲେ ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ଚଳଚଞ୍ଚଳ ହୋଇଉଠେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଘ ମାସ ସପ୍ତମୀ ଦିନ ଖଣ୍ଡଗିରିରେ ବହୁ ସାଧୁ ସନ୍ଥମାନେ ଏକାଠି ହୋଇଛନ୍ତି।
ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା। ଜାଗମରା ସ୍ଥିତ ପୋଖରୀରୁ ପୂର୍ଣ୍ଣ କଳସୀ ଉଠିଥିବା ବେଳେ ଏହା ଆସନ୍ତା ୯ ଦିନ ଧରି ଚାଲିବ। ତେବେ ଖଣ୍ଡଗିରି ପାହାଡର ଗିରି ଗହ୍ୱରରେ ଯୋଗୀ ସାଧୁ ସନ୍ଥଙ୍କ ଜପତପ ଓ ଯଜ୍ଞ ହେବାକୁ ଥିବାବେଳେ ପାହାଡ ପାଦଦେଶରେ ହାଟ ବଜାର, ମିନା ବଜାର ଓ ଯାତ୍ରା ପେଣ୍ଡାଲ ଜମିବ।
ଇଏ ଖଣ୍ଡଗିରି ମେଳା ଆଜି ଆରମ୍ଭ ହୋଇଛି ୨୫ ତାରିଖ ମାଘ ସପ୍ତମୀରୁ। ବାହାରୁ, ଓଡ଼ିଶା ବାହାରୁ, ଉତ୍ତରପ୍ରଦେଶରୁ ଓ ଓଡ଼ିଶା ବାହାରୁ ବିଭିନ୍ନ ପ୍ରଦେଶରୁ ନାଗା ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି। କିଛି ଆସିଛନ୍ତି, ବର୍ତ୍ତମାନ ପହଞ୍ଚିକି ତାଙ୍କର ଧୁନି ଲାଗିଛି। ଆଉ କିଛି ସାଧୁମାନେ ଅର୍କକ୍ଷେତ୍ର କୋଣାର୍କରେ ଚନ୍ଦ୍ରଭାଗାରେ ସ୍ନାନ କରୁଛନ୍ତି ଏବଂ ସିଏ ମାଘ ସ୍ନାନ କରିସାରି, ବାରୁଣୀ ସ୍ନାନ କରିସାରି ସେଠୁ ଜଳ ଏବଂ ଅଗ୍ନି ନେଇ ଏଠି ଉପସ୍ଥିତ ହେବେ। ତାଙ୍କର ଧୁନି ସେ ଅଗ୍ନି ସଂଯୋଗ କରିକି ଧୁନି ଲଗାଇବେ ଏବଂ ଏହା ୭ ଦିନ ଧରି ଚାଲିବ, ୮ ଦିନ ଧରି ଚାଲିବ। ମାଘ ପୂର୍ଣ୍ଣିମା ଦିନ ଫେବୃଆରୀ ୧ ତାରିଖ ଦିନ ଏହାର ପୂର୍ଣ୍ଣାହୁତି ହେବ।
ମାଳିକା ଲେଖା ଅଛି, ଇଏ ପାଦୁକା ଆଶ୍ରମେ ସପ୍ତଦିନ ବ୍ୟାପୀ ହୋଇବ ନିତ୍ୟ ରାହାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। ଏଇଟା ହେଉଛି ଉଦୟଗିରି, ଏଇଟା ଖଣ୍ଡଗିରି। ଏଠି ପାଦୁକା ଆଶ୍ରମ ସେ କାହାର ନା ହରିକି ଦାସଙ୍କର। ହରିକି ଦାସ ଏଇଠି ରହୁଥିଲେ, ଯେ ଓଳାଶୁଣି ଅଛନ୍ତି, ତାଙ୍କର ତପକଥା ହେଉଛି ଏଇଟା। ଏଣୁ ତାପରେ ମହାପୁରୁଷ ଯେତେବେଳେ ଏ କଳିରେ ଶେଷ ସମୟରେ ଜନ୍ମ ନେବେ, ସିଏ ଆସିକିରି ମଧ୍ୟ ଏ ଜାଗାରେ ପହଞ୍ଚିବେ। ଏଠି ପହଞ୍ଚିକିରି ଭକ୍ତମାନଙ୍କୁ କିଛି ତାଙ୍କର ଆତ୍ମଜ୍ଞାନ ଏବଂ ସତୀ ଶକ୍ତି ପ୍ରଦାନ କରିବେ। ମା ବାରଭୁଜି ବାହାରିବ ଏଠି, ବିରାଟ ଲୀଳା ମା ଏ ଜଗତରେ ହେବ। ଇଏ ବର୍ତ୍ତମାନ ଚାଲିବ ୭ ଦିନ, ଭୟଙ୍କର ଲୀଳା ଚାଲିବ ଏଇଠି। ଆଉ ସବୁଦିନ ମଧ୍ୟ ପ୍ରବଚନ ହେବ। ମୁଁ ଦୈନନ୍ଦିନ ମୋର ପ୍ରବଚନ ଗୋଟେ ଦେଢ଼ ଘଣ୍ଟା ମୋର ରହେ। ଯେତେ ପ୍ରକାର ବୈଦିକ ସଂସ୍କୃତି ଆଧ୍ୟାତ୍ମିକ ତତ୍ତ୍ୱ ଅଛି, ସବୁ ବାବଦରେ ମୁଁ ଏଠି ଗୋଟିଏ ଘଣ୍ଟା ଲୋକମାନଙ୍କ ମୁଖରେ ଉପସ୍ଥାପନା କରେ।
ବିଶ୍ୱର ଶାନ୍ତି, କାହିଁକିନା ଏଇନେ ଯେଉଁ ପ୍ରକାର ସମାଜର ହେଲାଣି, ମଦ ମାଂସ ଆଉ ଏଥିରେ ବିଭ୍ରାଟ ହେଇକିରି ସବୁ ପ୍ରକାର ହେଲାଣି। ଏଇ ଗୋଟେ ୟା ଦ୍ୱାରା ହେଉଛି କ'ଣ, ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ଚେତନାଧାରା ଆସିବ, ଯେଉଁଟାକି ଲୋକ ଟିକେ ପରିବର୍ତ୍ତନଶୀଳ ହେଲେ ସୃଷ୍ଟିର ଟିକେ ଧ୍ୱଂସ ମୁଖରୁ ରକ୍ଷା ପାଇବ। ଏ ହେଉଛି ଏହାର ଲକ୍ଷ୍ୟ, କେବଳ ଆଧ୍ୟାତ୍ମିକ ଚେତନାଧାରା ଆଣିବା ପାଇଁ। କାହିଁକିନା ଲୋକ ଯେଉଁ ମଦ ମାଂସ ବିଭିନ୍ନ ପ୍ରକାର କରପସନ୍ ଭିତରେ ପଶୁଛନ୍ତି, ଆଧ୍ୟାତ୍ମିକ ଚେତନାଧାରାଟା ସେଇଟା ଟିକେ କମିବ। ଏଇ ହେଉଛି ଏହାର ଲକ୍ଷ୍ୟ, ମୁଖ୍ୟ ରୁଟ୍ ହେଉଛି ଏଇଟା।
ଅନ୍ୟପଟେ ୨୭ରୁ ପ୍ରଥମ ପର୍ଯ୍ୟାୟରେ ୪ ପେଣ୍ଡାଲରେ ୪ଟି ଅପେରା ଦଳ ସେମାନଙ୍କ କଳାର ଯାଦୁ ଦେଖାଇବେ ବୋଲି ଜଣାପଡ଼ିଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ତେବେ ବିଏମ୍ସି ପକ୍ଷରୁ ଏନେଇ ଜାରି ହୋଇଛି ଏସ୍ଓପି। ଏହା ସହିତ ଏହି ମେଳାରେ ବିଏମ୍ସି ପକ୍ଷରୁ ଅନୁମୋଦନ ମିଳିଥିବା ଷ୍ଟଲ୍ ଖୋଲିବ। ସେହିପରି ଯାତ୍ରା ପେଣ୍ଡାଲ ପାଖରେ ଦୋକାନ ଖୋଲିପାରିବ ନାହିଁ। ସେହିପରି ଅଗ୍ନି ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ବିଏମ୍ସି। ଯଦି କେହି ଏହି ନିୟମରେ ଖିଲାପ କରେ, ତାହେଲେ ଦୁଇଗୁଣା ଜୋରିମାନା ଆଦାୟ କରାଯିବ। ଏହାସହ କୌଣସି ସ୍ଥାୟୀ ନିର୍ମାଣ ହେବ ନାହିଁ ବୋଲି ଏସ୍ଓପିରେ କୁହାଯାଇଛି। ତେବେ ଏଥର ଯାତ୍ରାରେ କୌଣସି ପ୍ରକାରର ବିଜ୍ଞାପନ ମରାଯିବନି ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଖଣ୍ଡଗିରିର ମାଘମେଳା ଭକ୍ତି, ତ୍ୟାଗ, ସଂସ୍କୃତିର ସଙ୍ଗମ। ଓଡ଼ିଶାର ଗୌରବକୁ ପୁନର୍ବାର ପୁନର୍ଜୀବିତ କରେ ଖଣ୍ଡଗିରିର ମାଘମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ସୋନାଲିକା ନାୟକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।